ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, କୃଷକ ଯେପରି ଗହମ ଓ ଅଗାଡ଼ିକୁ ଅଲଗା କରି ଗହମକୁ ଅମାରେ ରଖିଥାଏ, ପୁଣି ଅଗାଡ଼ିକୁ ନିଆଁରେ ପୋଡ଼ି ପକାଏ, ଠିକ୍ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବିଚାର ସିଂହାସନରେ ବସିବେ, ଗହମ ଓ ଅଗାଡ଼ିକୁ ଯେପରି ପୃଥକ କରାଯାଇଥାଏ, ସେହିପରି ଯେଉଁମାନେ ପାପ ନିମନ୍ତେ ଅନୁତାପ କରିଥିବେ, ଅର୍ଥାତ୍ ଯେଉଁମାନେ ନିଜକୁ ପାପୀ ବୋଲି ଜାଣି ପ୍ରଭୁ ଯୀଶୁଙ୍କ ନିକଟରେ ସେହିସବୁ ସ୍ୱୀକାର କରିଥିବେ, ପୁଣି ତାହାଙ୍କ ମୃତ୍ୟୁ, ବଳିଦାନ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରିବେ, ସେ ସେମାନଙ୍କୁ ଅଲଗା ରଖିବେ। ପୁଣି ଯେଉଁମାନେ ନିଜକୁ ପାପୀ ବୋଲି ମାନି ନଥିବେ କିମ୍ବା ପାପ ନିମନ୍ତେ ଅନୁତାପ କରିନଥିବେ, ସେମାନଙ୍କୁ ପବିତ୍ର ବାଇବଲ ଅଗାଡ଼ି ରୂପେ ଦେଖେ। ପୁଣି ସେହି ପ୍ରକାର ଲୋକଙ୍କୁ କଦାପି ନିର୍ବାପିତ ନ ହେବା ଅଗ୍ନିରେ ନିକ୍ଷେପ କରାଯିବ, କାରଣ ସେମାନେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରିନାହାନ୍ତି। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତିରସ୍କାର କରିଅଛନ୍ତି। ପବିତ୍ର ବାଇବଲର ଲୂକ ଲିଖିତ ସୁସମାଚାର 3 ଅଧ୍ୟାୟର 17 ପଦରେ ଲେଖା ଅଛି, ଆପଣା ଖଳା ଉତ୍ତମ ରୂପେ ପରିଷ୍କାର କରିବା ନିମନ୍ତେ ଓ ନିଜ ଅମାରରେ ଗହମ ସଂଗ୍ରହ କରି ରଖିବା ନିମନ୍ତେ ତାହାଙ୍କ ହାତରେ କୁଲା ଅଛି, କିନ୍ତୁ ଅଗାଡ଼ି ଯାକ ସେ ଅନନ୍ତ ଅଗ୍ନିରେ ପୋଡ଼ି ପକାଇବେ। ଯେଉଁମାନେ ନିଜକୁ ପାପୀ ବୋଲି ମାନି ପ୍ରଭୁ ଯୀଶୁଙ୍କ ମୃତ୍ୟୁ, ବଳିଦାନ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ରୂପେ ହୃଦୟରେ ଗ୍ରହଣ କରିବେ, ସେମାନେ ଗହମ ସଦୃଶ ଅମାରରେ ସଂଗ୍ରହ କରାଯିବେ। ପ୍ରିୟ ବନ୍ଧୁ, ଆପଣ ଗହମ ନତୁବା ଅଗାଡ଼ି ସ୍ୱରୂପ ହେବେ, ଆଜି ହିଁ ନିର୍ଣ୍ଣୟ କରନ୍ତୁ। ଈଶ୍ୱର ଆପଣଙ୍କୁ ଏହା ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।